ହାଇ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସୁ ପୁଣି ଏକ ନୂଆ ଦମଦାର ଫନି ଭିଡ଼ିଓରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते।
ସାଙ୍ଗମାନେ, ଡେଲି ଡେଲି ଭାଉଜ ଆଉ ଦିଦିଙ୍କ ବିଷୟରେ ଆଲୋଚନା କରି କରି ବୋର୍ ହେଇଗଲେଣି। ଚାଲନ୍ତୁ, ଆଜି ଆମେ ତ ଆପଣମାନଙ୍କୁ କିଛି ନୂଆ ବିଷୟରେ ଜଣେଇବୁ, କାହିଁକିନା ଆମ ପୁରୁଷମାନେ କିଛି କମ୍ ନୁହନ୍ତି। ଆମ ଭାଇମାନେ ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ଦେହରେ। ଟ୍ୟାଲେଣ୍ଟ ପୁରା ଖୁନ୍ଦି ଖୁନ୍ଦି ହେଇକି ଭରି ହେଇକି ଅଛି।
मालूम है तेरे बाप को मत सिखा, चल।
ଦେଖୁନାହାନ୍ତି ଆମ ଭାଇକୁ। ଆରେ, ଇଏ କ'ଣ? ଆରମ୍ଭ କରୁ କରୁ ଭାଇକୁ ଗୋଟେ କ'ଣ ପୁଲିସ ଧରିକିରି ନେଲେଣି। ଭାଇ, କ'ଣ କରିଥିଲ କି?
ନିଶାରେ ଥିଲି, ଛେଳିକି କରିଥିଲି।
ଭାଇ, ଏସବୁ କେମିତି ହେଇଗଲା?
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା, ଆଉ କିଛି ଧମକା।
रहा नहीं जाता, तड़प ही ऐसी।
ଓହୋ, ଭାଇ ଆମର ମଦ ନିଶାରେ କରିଦେଇଛନ୍ତି। ସାଲିଆ ସାହିରୁ ହାଣ୍ଡିଆ ମାରି ଦେଇଥିବେ। ମଦ ନିଶାରେ ଆଗ ପଛ କିଛି ଦେଖିପାରୁନାହାନ୍ତି।
ନିଶାରେ ଥିଲି, ଛେଳିକି କରିଥିଲି।
अबे साले।
ଭାଇ, ତମର ତ ବୟସ ଆସିକି 30 ବର୍ଷ ହେଲାଣି। ଘରେ ତ କହିଥିଲେ ଝିଅ ଦେଖି ବାହାଘର କରିଦେହାନ୍ତେ। ତମେ ଛେଳି ଦୁଷ୍କର୍ମ କାହିଁକି କରିଲ?
କି 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳକୁ ପଶିଥିଲା ଆଉ ଛେଳି ସହ ଦୁଷ୍କର୍ମ କରିଥିଲା।
ଭାଇ, ନିଶାରେ କିଏ ଅଲଗା କିଛି କାମ କରିଦିଏ ସିନା, ତମେ କିନ୍ତୁ ନିଶାରେ କାହିଁକି ଛେଳି ଦୁଷ୍କର୍ମ କେମିତି କରିପାରିଲ?
कैसे कैसे लोग रहते हैं यार यहाँ पर।
ଭାଇ, ତମକୁ କିଏ କିଛି ଦେଖିନାହାନ୍ତି?
ଯାହାକୁ କବିତା ପ୍ରଧାନ ଦେଖିଥିଲେ ଆଉ ତାପରେ କବିତାକୁ କୁଆଡ଼େ ଧମକାଇଥିଲା, ଏକଥା ଯଦି କାହା ଆଗରେ କହିବୁ ତୋ ଛେଳିକୁ ଦୁଷ୍କର୍ମ କରିଛି, ଆଉ ଘରେ ଯାହାକୁ ଯାହାକୁ ରଖିଛୁ, ଗାଈ ଠାରୁ ଆରମ୍ଭ କରି କୁକୁର ପର୍ଯ୍ୟନ୍ତ, ତାକୁ ବି ଦୁଷ୍କର୍ମ କରିବୁ।
ଏଇଆ ଶୁଣିବାକୁ ବାକି ଥିଲା। ଭାଇ କି ଦେଖିବାରୁ ଭାଇ ଧମକ ଦେଇଛନ୍ତି, ଗାଈ, କୁକୁର, ମେଣ୍ଢା, ଛେଳି, ତାଙ୍କ ଘରେ ଯାହା ଅଛି ସବୁ ପଶୁମାନଙ୍କୁ କରିବେ।
भाई, मारो मुझे, मारो, मारो मुझे, मारो, मारो।
ଭାଇ ଆମର ଟିକେ ପଶୁପ୍ରିୟ ବୋଧେ।
सब क्या देखना पड़ रहा है? अच्छा है मैं अंधा हूँ।
ଆଉ ତମକୁ ତ ଏ ମଣିଷ ଜାତିରେ ନୁହଁ, ତମକୁ ଜଙ୍ଗଲରେ ରହିବା କଥା। ଭୁଲରେ ତମକୁ ଏ ମଣିଷଙ୍କ ମଧ୍ୟରେ ଛାଡ଼ି ଦେଇଛନ୍ତି।
ये बड़ी अच्छी बात कही आप।
ମୁଁ ଗୋଟେ କଥା ସାଙ୍ଗରେ ବୁଝିପାରୁନି। ଚୋରି କଲେ ତା ପାଇଁ ଗୋଟେ ଅଲଗା କେସ୍, ମର୍ଡ଼ର କଲେ ଅଲଗା କେସ୍, ରେପ୍ କଲେ ବି ତା ପାଇଁ ଅଲଗା କେସ୍। ଇଏ ତ ଛେଳି ଦୁଷ୍କର୍ମ କରୁଛନ୍ତି, ୟାଙ୍କ ପାଇଁ କେଉଁ କେସ୍? ମୋ ଅନୁଯାୟୀ ୟାକୁ ଗଛରେ ଟାଙ୍ଗିକି
कौन है ये लोग? कहां से आते हैं ये?